ବାବା ପଶ୍ଚିମା ସମ୍ମୁଖର 3 ଦିନ ମେଳନରେ ଲୋକ ପ୍ରବଳ ଗହଳି ହେଇଛନ୍ତି। ଆହୁରି ଫେଣେ 2 ଦିନ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 50 ଦିନର ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଉଠିକି ଆମ ଦୋକାନ ଝଡ଼ାଝଡ଼ି କରିକି ଦୋକାନଟା ଖୋଲିଦେଲି। ତାପରେ ଜଳଖିଆ ନେଇ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସି ଆମେ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଥିଲି। ଆଉ ଗାଧେଇ ପଡ଼ିକି ଫ୍ରେଶ ହେଇକି ମୁଁ ଆଣିଥିବା ଜଳଖିଆରୁ ଉପମାକୁ ଘୁଗୁନି ଖାଇଦେଲି। ତାପରେ ଆମ ବାବା ପାଇଁ କିଛିଟା ଜଳଖିଆ ନେଇକି ଆସିଲି। ଆସୁ ଆସୁ ଦେଖିଲି କୁନି ପିଲାଟା ଗୋଟେ ଫଗୁ ବିକୁଛି। ତାପରେ ମୁଁ ବାବାଙ୍କୁ ଜଳଖିଆ ଦେଇକି ନାଣ୍ଡି ବଗୁଲିକି ମିଶ୍ରି ପାଣି ଟିକେ ମିଶେଇ ଦେଲି। ତାପରେ ମୋ ସାଙ୍ଗ ଦୋକାନ ଟିକେ ପଳେଇ ଆସିଲି। ଆଉ ସାଙ୍ଗକୁ ଦେଖିଲି, ସାଙ୍ଗ ବହୁତ ବିଜିରେ ଅଛି। ତାପରେ ମୋ ସାଙ୍ଗ ମୋ ପାଖକୁ ଟିକେ ପଳେଇ ଆସିଲା ଆଉ ଆମେ ଦି ଜଣ ମିଶିକି ଗପସପ କଲୁ। ଗପସପ କରିବା ଭିତରେ ମତେ ବହୁତ ଭୋକ ଲାଗିଥିଲା ଆଉ ମୁଁ ତାପରେ ପଳେଇ ଆସିଥିଲି ଘରକୁ ଖାଇବା ପାଇଁ। ଆଉ ଖାଇକି ମୁଁ ବାବାଙ୍କ ପାଇଁ କିଛିଟା ନେଇଯାଇଥିଲି ଖାଇବା ପାଇଁ। ଏପଟେ ଦେଖିଲି ଯେ ମେଳନ ପଡ଼ିଆରେ ଆମର ବହୁତ ଭିଡ଼ ପଡ଼ିଲାଣି। ମୁଁ ଆଉ ଡେରି ନ କରି ଘରକୁ ପଳେଇ ଆସିଲି ମଟର ସବୁ ଥାଳି ହେରିକା ନେବା ପାଇଁ। ତାପରେ ଏପଟେ ସବୁ ଗ୍ୟାସ୍ ଚୁଲା ସବୁ ସେଟିଂ କରିଦେଲି ଆଉ ମଟର ସବୁ ଦୋକାନଟା ଖୋଲିଦେଲି। ଖୋଲୁ ଖୋଲୁ ଦେଖିଲି ଯେ ମେଳନର 3 ଦିନରେ ଏତେ ଭିଡ଼ ଲାଗିଲାଣି ବାବା ପଶ୍ଚିମା ଶମ୍ଭୁଙ୍କ ପାଖରେ, ଆହୁରି 2 ଦିନ ଖଣ୍ଡେ ବାକି ଅଛି। ଆଉ ଆପଣମାନେ ବି ଡେରି ନ କରି ଆପଣମାନେ ବି ପଳେଇ ଆସନ୍ତୁ ଆମ ବାବା ପଶ୍ଚିମା ଶମ୍ଭୁଙ୍କ ପାଖକୁ ଆଉ ଅପାର କରୁଣା ଲାଭ କରନ୍ତୁ। ଆଉ ଏପଟେ ଦେଖୁ ଦେଖୁ ଆମର ଦିଅଙ୍କ ପାଇଁ ବି କିଛି ଭୋଗ ନୀତି ଚାଲିଥିଲା ଆଉ ଲୋକଙ୍କର ବହୁତ ଭିଡ଼ ବି ବଢିଥିଲା। ଆଉ ଏପଟେ ଆମ ମଟର ସୁପ ଦୋକାନରେ କିଛି ଭାଇ ଭଉଣୀ ମାନେ ଆସିଥିଲେ ଖାଇବା ପାଇଁ। ତାପରେ ଆମର ଜଣେ ଭାଇ ଦେଖା ହେଇଥିଲା ଆଉ ଆମକୁ ଦେଇଥିଲା ଆଇସ୍କ୍ରିମ ଗୋଟେ ଖାଇବା ପାଇଁ। ତାପରେ ଆମେ ଦି ଜଣ ଯାକ ବସିକି ମୀନା ବଜାର ଆଡେ ଟିକେ ବୁଲାବୁଲି କଲୁ ଆଉ ଆମେ ଟିକେ ଝାଲ ମଟର ଖାଇଲୁ। ଟିକେ ଦୋକାନରେ ରହିଯାଉଛି ଆଉ ବିଶେଷ କିଛି ଭିଡ଼ିଓ କରିପାରୁନି। ଯାହା ବି କରୁଛି ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖାଉଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ରହୁଛି, ପୁଣି ଦେଖା ହବା ନୂଆ ବ୍ଲଗରେ। Bye bye.